ତାହେଲେ କଦଳୀ କାହାକୁ ପସନ୍ଦ?
ଚମ୍ପା ଭାଉଜର।
ଆଉ ଆମ୍ବ କାହାକୁ ପସନ୍ଦ?
ଏ ମାଳତୀ, ମାଳତୀ।
ଆଚ୍ଛା, ତାଙ୍କ ମାଇପକୁ କଣ ପସନ୍ଦ ତମ ବୋପା ପୁଅ ଦି ଜଣଙ୍କୁ ବହୁତ ଜଣା ଅଛି ନା? ହଇରେ ବୁଢା, ତୁ ଭାବୁଛୁ ଆମ୍ବ ଦେଇକି ଲେମ୍ବୁ ଚୁପୁଡ଼ି ଦେବୁ, ନୁହଁ?
ନାଇଁ ମ ଆଜ୍ଞା, ମାଳତୀ ଟିକେ ଆମ୍ବକୁ ଭଲ ପାଏ ତ, ମୁଁ ସେଇଥିପାଇଁ ତାକୁ ଟିକେ ଦିଏ। ଆଉ ଆଜ୍ଞା, ତାକୁ ପଚାରିଲେ ସେ ମୋତେ କେବେ କ'ଣ ଦେଇଛି? ଏଇ, ମୋତେ କେବେ କ'ଣ ଦେଇଛି? ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୋର ସେ ପ୍ରକାର ପ୍ରକୃତି ନାହିଁ ଆଜ୍ଞା। ମୁଁ ଦବା ଜାଣିଛି, କିନ୍ତୁ ନବା କରିବା ସେସବୁ ମୋର ଅଭ୍ୟାସ ନାହିଁ। ନା ନାଇଁ ଆଜ୍ଞା।
ଆଜ୍ଞା, ସେମ୍ ପ୍ରକୃତି ମୋର। ଆଉ ମୁଁ ବି ସେ ନେଇ ଶିଖିନି, ଆଉ ମୁଁ ଦେଇ ଜାଣିଛି। ଆଉ ଗୋଟେ ଅଂଶ ନା, ବାପାଙ୍କ ଯାହା ପ୍ରକୃତି।
ଆଉ ଦବା ଜାଣେ, ନବା ଜାଣେନି ଆଉ।
ଆଜ୍ଞା, ଏଇ ଶଳାଟି ହଉଛି ପରମ ହାରାମି। ଏଇ ଶଳାଟି ମୋ ମାଇକିନାକୁ ନେଇକି ସବୁ ଦଉଛି, ମୁଁ ଶଳାଟି ସବୁ ଜାଣୁଛି, ହେଲେ କିଛି କରିପାରୁନି। କିରେ ଶଳା, ଉପରୁ ପଡୁ କୁଆ ପଥର, ତୋର ସବୁ ହେଇଯାଉଛି ନିଛତର। ଶଳା ପୁରା ଛେଲି ହେଇଯିବୁ, କାଠ ଥିବ ଯା ଆଉ କାଠେଇବ।